Hello friends, welcome to our channel Odisha Academy. Friends, ଆପଣମାନେ ଯେଉଁ ପ୍ରିପେୟାର କରୁଛନ୍ତି ଯାହାକି CT 2020 ପାଇଁ, ତ ସେଥିପାଇଁ ଆମେ ଇଂଲିଶ ଆଜି ନେଇକି ଆସିଛୁ ଆପଣଙ୍କମାନଙ୍କ ପାଇଁ। କେମିତି ଆପଣ ଇଂଲିଶ ପ୍ରିପାରେସନ୍ କରିବେ, ତ ତା ପାଇଁ ଆମେ ଆପଣଙ୍କୁ ଆଜି ବହୁତ ସାରା ମୁଁ କ୍ୱେଶ୍ଚନ୍ସ ବାଛିକି ଆଣିଛି, କ'ଣ କ'ଣ କ୍ୱେଶ୍ଚନ୍ ଆପଣଙ୍କୁ ପଡ଼ୁଛି, ତ ସେଥିପାଇଁ ଆପଣ ଜାଣିନେବା ଦରକାର। ତ ଆସନ୍ତୁ ଷ୍ଟାର୍ଟ କରିନେବା। ଆଜି ଯାହା ଆପଣମାନଙ୍କ ପାଇଁ ରହିଛି ଟେନ୍ସରୁ ମୁଁ ଆଣିଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆଣିଛି। ତ ଟେନ୍ସରେ ଯେଉଁ ରହିଛି ଆପଣଙ୍କ ଏଭ୍ରିଡେ ଯେଉଁ କ୍ୱେଶ୍ଚନ୍ ରହିଛି କେମିତି ଆସୁଛି ଯାହାକି ଆପଣଙ୍କ ଇଂଲିଶ ଗ୍ରାମାରରେ, ତ ଆଜି ଆଲୋଚନା କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଜି କ୍ୱେଶ୍ଚନ୍ ଯେଉଁ ଅଛି 10ଟି କ୍ୱେଶ୍ଚନ୍ ମୁଁ ଆଣିଛି ଆପଣଙ୍କ ପାଇଁ। ତ ପ୍ରଥମେ ପଢ଼ି ନେବା। ଲେଖିଛି, Everybody knows the earth round the sun. So everybody knows the earth dash round the sun. ସମସ୍ତେ ଜାଣିଛନ୍ତି କ'ଣ କରେ ନା ଆର୍ଥ କ'ଣ କରେ, ରାଉଣ୍ଡ କରେ। କାହା ପଛ ନା ସନ୍ ଯେଉଁ ରହିଛି ଆର୍ଥ ତା ଚାରିକଡ଼େ ରାଉଣ୍ଡ କରେ, ତେଣୁ ଘୁରେ। ତେଣୁ ଏଇ କ୍ୱେଶ୍ଚନଟା ସମସ୍ତେ ଜାଣିଛନ୍ତି। ତ everybody knows the earth round the sun. ତ ଏହାର ଆନ୍ସର୍ କ'ଣ ହେବ? ଆପଣଙ୍କ ଅପସନ୍ ରହିଛି is moving, ବିରେ ଆସୁଛି ମୁଭ୍ସ, ସି ହେଉଛି ମୁଭ୍ଡ ଆଣ୍ଡ ହ୍ୟାଜ୍ ମୁଭ୍ଡ। ତ ଏଇଟା ସିମ୍ପଲ୍ କ୍ୱେଶ୍ଚନ୍, ଆପଣମାନେ ଯଦି ଜାଣିଥିବେ ବି କରିପାରିବେ। ତ ଦେଖନ୍ତୁ ଆପଣମାନେ କୁହନ୍ତୁ କ'ଣ ହେଇପାରେ। ତ ସିମ୍ପଲ୍ କ୍ୱେଶ୍ଚନ୍ ଦେଖନ୍ତୁ, everybody knows the earth dash round the sun. ତ କ'ଣ ହେବ ଆନ୍ସର୍? ଦେଖନ୍ତୁ ଆପଣଙ୍କ ଆନ୍ସର୍ ହେଉଛି ଏଇଟା ମୁଭ୍ସ। ଆପଣଙ୍କ ଆନ୍ସର୍ କ'ଣ ହେବ ଆପଣଙ୍କର ଏଠି ହେବ ମୁଭ୍ସ। କାହିଁକି ହେବ ମୁଁ କହୁଛି। ଦେଖନ୍ତୁ ଏଇଠି ଯେଉଁ ଆପଣ ଯଦି ଟେନ୍ସ ପଢ଼ିଥିବେ, ଯେଉଁ ଟେନ୍ସ ରହିଛି ଆପଣଙ୍କର କ'ଣ ଦୁଇ ପ୍ରକାର ରହିଛି ଟେନ୍ସ, ତ present tense and past tense. ତ ପ୍ରେଜେଣ୍ଟ ଟେନ୍ସରେ ଆପଣ ଯେତେବେଳେ ଦେଖିବେ ଯେଉଁଠି ଜେନେରାଲ ଟ୍ରୁଥ୍ ରହିଥିବ, ତ ଜେନେରାଲ ଟ୍ରୁଥ୍ ଥିଲେ ମାନେ ଯେଉଁଟାକି ସମସ୍ତଙ୍କ ପାଇଁ ସତ, ତ ସେଇଟା ଆମେ କ'ଣ କରିବା ନା ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା। ତ ଏଠି କ'ଣ ହେଲା, ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହେଲା କି ନାହିଁ ଦେଖନ୍ତୁ, everybody knows the earth dash round the sun, so moves use ଆମେ ୟୁଜ୍ କଲେ। ତ ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଦେଖନ୍ତୁ, look some girls dash there. ଏଠି କ'ଣ ହେଉଛି ଆପଣଙ୍କୁ ପଚାରୁଛି ସିଏ ଯେ ରହିଛି look the girls dash there. Option ଆପଣଙ୍କ ଏ ହେଉଛି ପ୍ଲେ, ବି ହେଉଛି ପ୍ଲେଡ୍, ସି ହେଉଛି ଆର୍ ପ୍ଲେଇଂ, ଡି ହେଉଛି ଆପଣଙ୍କ have played. ତ ଆପଣ ଏଠି କ'ଣ ୟୁଜ୍ କରିବେ, କେଉଁ ଟେନ୍ସ ଆପଣଙ୍କର ୟୁଜ୍ କରିବେ? ତ ଆପଣଙ୍କର ଯେତେବେଳେ ମୁଁ ଦେଖୁଥିଲି ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍ 10ଟି ଆପଣଙ୍କ ଇଂଲିଶ ଗ୍ରାମାର ଆସୁଛି, ତ ଇଂଲିଶ ଗ୍ରାମାରରୁ ଦେଖିଲି ଟେନ୍ସ ଆପଣଙ୍କର ଗୋଟେ କମ୍ପଲସରି ଆସୁଛି। ତେଣୁ ଏ ଟେନ୍ସର ଯେଉଁ ଫାଉଣ୍ଡେସନ୍ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ନ କରିବେ, ତ ଆପଣ ସେଠି ଗୋଟେ ଆପଣ ଯେଉଁ ଗ୍ରାମାର ରହୁଛି, ଗ୍ରାମାର ସେକ୍ସନ୍ ରହୁଛି, ତ ସେଠି ଠିକ୍ କରିବା କଷ୍ଟକର ହେଇପଡ଼ିବ। ତେଣୁ ଫ୍ରେଣ୍ଡସ୍, ତ ସେଥିପାଇଁ ଆପଣ ଏଠି କ'ଣ ୟୁଜ୍ କରିବେ ଦେଖନ୍ତୁ, ଆପଣ ପଚାରୁଛି looks some girls dash there, ତ ଆପଣ ଏଠି କ'ଣ ୟୁଜ୍ କରିବେ କୁହନ୍ତୁ ଜଲ୍ଦି। ପ୍ଲେ ହେବ ନା ପ୍ଲେଡ୍ ହେବ ନା ଆର୍ ପ୍ଲେଇଂ ହେବ ନା have played? Look some girls are dash there. ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ସି। କାହିଁକି ହେବ ଏଠି ଦେଖନ୍ତୁ କାହିଁକି ହେଉଛି। ଆପଣ ଯେତେବେଳେ ଏଠି କ୍ୱେଶ୍ଚନଟା ପଢ଼ୁଛନ୍ତି କ'ଣ କହୁଛନ୍ତି, ଲୁକ୍ସ ଜଣକୁ ଜଣ, ଆମେ ଧର ଜଣକୁ କହୁଛେ look some girls are dash there, ସେଇଠି କେତେ ଯେଉଁ ଗାର୍ଲସ ଅଛନ୍ତି ସେମାନେ କ'ଣ କରୁଛନ୍ତି, ଖେଳୁଛନ୍ତି। ତ କ'ଣ କରୁଛନ୍ତି ନା ଏଠି ହେଉଛି ଯେଉଁ ଆର୍ ପ୍ଲେଇଂ କାହିଁକି କହିଲେ ଆମେ ନା action is going at the time of speaking. ଆମେ ଯେତେବେଳେ କହୁଛେ ସେଇ ସମୟରେ ହିଁ କ'ଣ ହେଉଛି, ଆକ୍ସନ୍ଟା ହେଉଛି। ତେଣୁ ସେଇ ଆକ୍ସନ୍ ହେବା ସମୟରେ ଯଦି ଆମେ ଯେକୌଣସି କିଛି ମାନେ କିଛି ବି ଆମେ କ'ଣ କରୁଛେ ସେଣ୍ଟେନ୍ସ କହୁଛେ, ତ ସେଇ ସମୟରେ କ'ଣ ହେବ ନା ଆମର is plus ING ବାଲା ଫର୍ମୁଲା ୟୁଜ୍ ହେବ, ଅର୍ଥାତ୍ କ'ଣ ହେବ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତ ତେଣୁ ଦେଖନ୍ତୁ ଆମେ ଆଗେଇବା ନେକ୍ସଟ। ତ ଏଇଭଳିଆ ଆପଣ ସିମ୍ପଲି ଆପଣ କ'ଣ କରିବେ, କ୍ୱେଶ୍ଚନ୍ ଗୁଡ଼ାକୁ ଯେତେବେଳେ ଫଲୋ ଅପ୍ କରିବେ କେମିତି ହେଉଛି ଦେଖନ୍ତୁ, ମୁଁ ଯେମିତି ଏକ୍ସପ୍ଲେନ୍ କରୁଛି, ତ ଆପଣ ଯଦି ବୁଝିଯିବେ ତ ଆପଣଙ୍କ ଯେଉଁ ପରୀକ୍ଷାରେ ଯେଉଁ କ୍ୱେଶ୍ଚନ୍ ଆସିବ ନିହାତି ଆପଣ ତାକୁ ଠିକ୍ କରିପାରିବେ ଟେନ୍ସରୁ। ତ ନେକ୍ସଟ ଆପଣଙ୍କର 3 ନମ୍ବର କ୍ୱେଶ୍ଚନ୍ ଆମେ ଯିବା। ଆପଣମାନଙ୍କ ପାଇଁ ଆନ୍ସର୍ ମୁଁ ନେଇକି ଆସିଛି, ତା ସହିତ ଆପଣଙ୍କୁ ଏକ୍ସପ୍ଲାନେସନ୍ ମଧ୍ୟ କରୁଛି କେମିତି ହେବ। ତ ଏଠି ଆପଣ କ୍ୱେଶ୍ଚନ୍ 3ରେ ଆପଣଙ୍କୁ ପଚାରୁଛି, ଦେଖନ୍ତୁ ରହିଛି ଆପଣ କ୍ୱେଶ୍ଚନ୍ 3, ସେ ପଚାରୁଛି ଆପଣଙ୍କୁ father usually goes to bed after he dash lunch.
ଯେଉଁ ଫାଦର ଅଛନ୍ତି, ଯାହାକି ବାପା ଅଛନ୍ତି, କ'ଣ କରୁଛନ୍ତି? ସେ ପ୍ରତିଦିନ କ'ଣ କରନ୍ତି? ଖାଇସାରିଲା ପରେ ୟୁଜୁଆଲି ଲଞ୍ଚ କରିସାରିଲା ପରେ ବେଡ଼୍କୁ ଯାଆନ୍ତି। ତ ଏଠି କ'ଣ ୟୁଜ୍ ହେବ? ଅପସନ୍ ଏ ହେଜ୍ ହେଡ଼୍ ହେବ, ଅପସନ୍ ବି ହେଜ୍ ହେବ ନା ଅପସନ୍ ସି ହେଡ଼୍ ହେବ ନା ଅପସନ୍ ଡି ୱାଜ୍ ହେଭିଂ ହେବ। ତ ଏଠି ଆପଣ କ'ଣ ୟୁଜ୍ କରିବେ କୁହନ୍ତୁ? ଆପଣ ସିମ୍ପଲି ଦେଖନ୍ତୁ, Father usually goes to bed after। ଏଠି କ'ଣ ହେଉଛି ନା ପ୍ରତିଦିନ କ'ଣ କରନ୍ତି? ଲଞ୍ଚ ପରେ ସେ ବେଡ଼୍କୁ ଯାଆନ୍ତି। ତ ଏଠି କ'ଣ ହେବ? ଆପଣ ୟୁଜ୍ କରନ୍ତୁ। କ'ଣ ହେବ? ଆପଣଙ୍କ ସଠିକ୍ ଆନ୍ସର୍ ହେବ କ'ଣ ହେବ? ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ହେଜ୍ ହେଡ଼୍ ହେବ। କାହିଁକି ହେବ ମୁଁ କହୁଛି। ଦେଖନ୍ତୁ, Father usually goes to bed after he dash dash lunch। ତ ଏଠି ଆପଣ ପଚାରୁଛୁ ଯେତେବେଳେ କ୍ୱେଶ୍ଚନ୍, ଆମେ ଯଦି ଓନ୍ଲି ହି ହେଜ୍ ଲଗେଇବା ତ ଏଠି ହେଜ୍ଟା ପସିବୁଲ୍ ନୁହେଁ। ହେଡ଼୍ ଲଗେଇବା, ଏଟା ପୁରା ପାଷ୍ଟ ଟେନ୍ସକୁ ପଳାଉଛି। ୱାଜ୍ ହେଭିଂ ହେବ ନାହିଁ, କାରଣ ଏଇଟା ଫ୍ୟୁଚର୍ କଥା କହୁଛି, ସେ ରେଗୁଲାର କଥା କହୁଛି, ତେଣୁ ଅବଭିୟସଲି ହେଜ୍ ବସିଲା। ଦେନ୍ ଆଉ ଗୋଟେ କ'ଣ ହେଉଛି? ଯେହେତୁ ଆମେ ଗୋଟେ ଭାର୍ବ ଗୋଟେ ଏଠି ୟୁଜ୍ କରିବା, ତେଣୁ ସେ ହେଡ଼୍ ହେଜ୍ର ଯଦି ଆମର ହେଡ଼୍ ଦେଇଛି, ତେଣୁ ଭାର୍ବ ଆମେ କ'ଣ କଲେ? ହେଜ୍ ପ୍ଲସ୍ ଗୋଟେ ଭାର୍ବ ଗୋଟେ ୟୁଜ୍ କରିଦେଲେ। ତେଣୁ ଏଠି ଯେହେତୁ ରେଗୁଲାର ଜିନିଷ ଦେଇଛି, ଦେଖନ୍ତୁ ଏକ୍ସପ୍ଲେନେସନ୍ ଆପଣ କ'ଣ ଦେଇଛି, ଆପଣଙ୍କର କ'ଣ ଦେଇଛି ନା ଏଠି ଜେନେରାଲ ହ୍ୟାବିଟ୍। ଜେନେରାଲ ହ୍ୟାବିଟ୍ ମାନେ ମୁଁ କହିଲି ଯେଉଁ ରେଗୁଲାର ସିଏ କ'ଣ କରୁଛି? ଲଞ୍ଚ ପରେ ବେଡ଼୍କୁ ଯାଉଛନ୍ତି। ତେଣୁ ଯେହେତୁ ଏଇଟା ଜେନେରାଲ ରେଗୁଲାର ହ୍ୟାବିଟ୍, ତେଣୁ ଆମେ କ'ଣ କରୁଛେ? ହେଜ୍ ପ୍ଲସ୍ ହେଡ଼୍ ୟୁଜ୍ କଲେ। ତ ଏଇଭଳିଆ ଅପସନ୍ ଆପଣ ଥିଲେ କନଫ୍ୟୁଜନ୍, ଆପଣ ଓନ୍ଲି ହେଜ୍ କରିବେ ନାହିଁ, କାରଣ ଏଠି ଗୋଟେ ଭାର୍ବ ଆମର ଦରକାର, ଯେହେତୁ ଅକ୍ସିଲାରୀ ଆମର ଗୋଟେ ହେଲ୍ପିଂ ଭାର୍ବ ଦରକାର ତାଙ୍କ ପାଇଁ ଯେଉଁ ସେ କାର୍ଯ୍ୟ କରୁଛନ୍ତି। ତ ତେଣୁ ସେଟା ଆମ ପାଇଁ ଆମର ଗୋଟେ ଦରକାର ଭାର୍ବ, ତେଣୁ ହେଜ୍ ହେଡ଼୍ ହେବ। ବୁଝିହେଲା? ତେଣୁ ଏଇଭଳିଆ ଆଗେଇବା, ଆମେ କ୍ୱେଶ୍ଚନ୍ ନମ୍ବର 4 ଆଡ଼କୁ ଆଗେଇବା। ସେଭଳିଆ ଦେଖନ୍ତୁ, ଆପଣ 4 କ୍ୱେଶ୍ଚନ୍ ପଚାରୁଛି, Sachin dash the ball for a four। Sachin କ'ଣ କଲେ? ଗୋଟେ ବଲ୍କୁ ମାରିଲେ, ଯାହାକି କ'ଣ ହେଲା? ସେ ବଲ୍ଟା ଫୋର୍ ହେଲା। ତ ଏଠି ଫୋର୍ ହେଲା ମାନେ ଆପଣ କ'ଣ ଏଠି କ'ଣ ୟୁଜ୍ କରିବେ? ଦେଖନ୍ତୁ, ଆପଣଙ୍କ ଅପସନ୍ ହେଉଛି hit, hits, is hitting and was hitting। ତ ଆମେ ଏଠି କ'ଣ ୟୁଜ୍ କରିବା? ସିମ୍ପଲି ଆପଣ କୁହନ୍ତୁ, Sachin dash the ball for a four। କ'ଣ ସେ ସଟ୍ ମାରିଲେ ଯେଉଁଟାକି ଫୋର୍ ହେଇଗଲା? ତ ଏଠି ଆପଣ କ'ଣ ୟୁଜ୍ କରିବେ? ଏଟା ବି ଦେଖନ୍ତୁ, ଆମର ସିମ୍ପଲ୍ କ୍ୱେଶ୍ଚନ୍। ଆପଣ ହିଟ୍ ହେବ ନା ହିଟ୍ସ ହେବ ନା ହି is hitting ହେବ ନା ୱାଜ୍ ହିଟିଂ ହେବ? ତ ଆପଣଙ୍କର ଅପସନ୍ କ'ଣ ହେବ? ଠିକ୍ ଅପସନ୍ ବି। ବି କାହିଁକି ହେବ ନା ଆମେ କହୁଛେ ପ୍ରେଜେଣ୍ଟ ସେ ଯେଉଁ ଚାରିଟା ମାରିଲେ ସେଟା କ'ଣ ହେଲା? ଚାରି ହେଇଗଲା। ତେଣୁ ଏଠି ଆପଣଙ୍କ ଆନ୍ସର୍ ଦେଖନ୍ତୁ, ସ୍ପଟ୍ କମେଣ୍ଟ୍ରି। ଅର୍ଥାତ୍ ଆମେ କ'ଣ ପାଇଁ କହୁଛେ ନା ସ୍ପଟ୍ କମେଣ୍ଟ୍ରି, ଅର୍ଥାତ୍ ଆପଣଙ୍କ ଏଇ ସମୟରେ ଯେଉଁ କୁହାହେଉଛି, ଯେଉଁ ସଚିନ ଯେଉଁ ହିଟ୍ କଲେ, ହିଟ୍ସ କଲେ, ହିଟ୍ସ, ଆମେ ସଚିନ ଯେହେତୁ ଥାର୍ଡ଼ ପର୍ସନ୍, ତା ପାଖରେ ଆମେ ଭାର୍ବଟା କ'ଣ ଲାଗିବ? ଇଏସ୍ ବା ଇଏସ୍ ଲାଗିବ। ତେଣୁ ହିଟ୍ର ହିଟ୍ସ ହେଲା। ଦେନ୍ ଆଉ ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ହେଉଛି, କମେଣ୍ଟ୍ରି ଯେହେତୁ କରାହେଉଛି ପ୍ରେଜେଣ୍ଟ ସିଚୁଏସନ୍ରେ, ତେଣୁ ଆମେ କ'ଣ ହିଟ୍ସ ୟୁଜ୍ କଲେ। ୱାଜ୍ ତ ହିଟିଂ ୟୁଜ୍ ହେଇପାରିବନି। Is hitting ମାନେ ମାରୁଛନ୍ତି, ଏଇଟା କଣ୍ଟିନ୍ୟୁଅସଲି ତ ସବୁବେଳେ ଫର୍ ମାରୁନାହାନ୍ତି, ତେଣୁ ମାରୁଛନ୍ତି ବୋଲି କମେଣ୍ଟ୍ରି ହେଲା। ତେଣୁ ସେଇଟା ହେଉଛି ଏଇଭଳିଆ ହେଲା ଆପଣଙ୍କର। ନେକ୍ସଟ ଆଗେଇବା। ତାପରେ ଦେଖ, ଆପଣଙ୍କୁ ପଚାରୁଛି ସିଏ 5 ନମ୍ବର କ୍ୱେଶ୍ଚନ୍ ଆମେ ଯିବା। ଆପଣ ଟ୍ରାଏ କରନ୍ତୁ, କ୍ୱେଶ୍ଚନ୍ ଆନ୍ସର୍ ଦେଖନ୍ତୁ ନାହିଁ, ଆପଣ ଟ୍ରାଏ କରନ୍ତୁ ଆପଣ କେମିତି କ୍ୱେଶ୍ଚନ୍କୁ ଠିକ୍ କରିପାରିବେ। ମୁଁ ମୋ ସହିତ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କୁ ଯଦି ନ ପାରୁଛନ୍ତି, ମୁଁ ତ ଆନ୍ସର୍ କହୁଛି, ତା ସହିତ ଏକ୍ସପ୍ଲାନେସନ୍ ମଧ୍ୟ ଦେଉଛି। ତ 5 ନମ୍ବର ଆପଣ କ୍ୱେଶ୍ଚନ୍ ଦେଖନ୍ତୁ, ସେ ପଚାରୁଛି 5 ନମ୍ବର କ୍ୱେଶ୍ଚନ୍ କହୁଛି, Nobody dash the man yet। ଅର୍ଥାତ୍ ଏଠି କହୁଛି nobody dash the man yet। କ'ଣ ହେଇଥିଲା? ତାଙ୍କୁ କେହି ବି ଆଜି ପର୍ଯ୍ୟନ୍ତ, ୟେଟ୍ ମାନେ ଷ୍ଟିଲ୍, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ, Nobody dash still the man yet, nobody ତାଙ୍କୁ କେହି ବି ଆଜି ପର୍ଯ୍ୟନ୍ତ ଇନସଲ୍ଟ କରିନଥିଲେ। ହେଜ୍ ଇନସଲ୍ଟେଡ଼ ହେବ ନା ହେଜ୍ ଓନ୍ଲି ଇନସଲ୍ଟସ୍ ହେବ ନା ଇନସଲ୍ଟିଂ ହେବ ନା ଇନସଲ୍ଟେଡ଼ ହେବ? ତ ଆପଣଙ୍କ ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ, ଟ୍ରାଏ କରନ୍ତୁ। ନୋ ବଡ଼ି ସେଇ ପୂର୍ବ କ୍ୱେଶ୍ଚନ୍ ମୁଁ ଆଲୋଚନା କରିଛି, ତାରି ସହିତ ହିଣ୍ଟ ସେଇ କ୍ୱେଶ୍ଚନ୍ ମଧ୍ୟ ଆନ୍ସର୍ ସେଇଭଳିଆ ହେବ। ତ ଏଠି ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ଏ ହେବ। କାହିଁକି ହେବ ଦେଖନ୍ତୁ, ହେଜ୍ ଇନସଲ୍ଟେଡ୍, ହେଜ୍ ଇନସଲ୍ଟେଡ୍ କାହିଁ ହେବ? ୟେଟ୍ ଲାଗିଛି। ଆପଣ ଯଦି ୟେଟ୍ ପାଇବେ ତ ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ ସେଠି ୟୁଜ୍ କରିବା। ତ ଏଇଟା ହେଉଛି ଆପଣଙ୍କ ଯେଉଁ ଟେନ୍ସର ଫର୍ମୁଲା। ତେଣୁ ଏଇ ଫର୍ମୁଲା ଅନୁସାରେ ଆମେ କ'ଣ ୟୁଜ୍ କରୁଛେ ନା has insulted, nobody has insulted the man yet. ତ ହେଲା ସେଇଭଳିଆ ଠିକ୍ ଆନ୍ସର୍ ହେଲା ଫର୍ the adverb. ଆମେ ଯେହେତୁ ଏଇଟା ଆଡ଼ଭାର୍ବ ୟେଟ୍ ଅଛି, ସେଇଥିପାଇଁ ମୁଁ କହିଲି ଆମେ କ'ଣ ୟୁଜ୍ କରିବା? ହେଜ୍ ଇନସଲ୍ଟେଡ୍ ୟୁଜ୍ କରିବା। ତ ନେକ୍ସଟ ଆମେ ଯିବା। ଆପଣ ବୁଝିପାରୁଛନ୍ତି ତ ଠିକ୍ କ୍ୱେଶ୍ଚନ୍? ତ ଟେନ୍ସ ପାଇଁ ଟେନ୍ସରୁ ହିଁ ଆଜି ମୁଁ ନେଇକି ଆସିଛି। ଓନ୍ଲି ଟେନ୍ସର ଭେରିଏସନ୍ କେମିତି କ୍ୱେଶ୍ଚନ୍ ଆସୁଛି, ମୁଁ ସେଇଭଳି ସେଥିପାଇଁ ଆପଣଙ୍କୁ ପ୍ରିପେୟାର କରାଉଛି। ତ ନେକ୍ସଟ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, କାଉଜ୍ ଡେସ୍ ଅନ୍ ଗ୍ରାସ୍। ଯେଉଁମାନେ କାଉଜ୍ ମାନେ କ'ଣ ଯାଇଛନ୍ତି, ଗାଈମାନେ ଡେସ୍ ଅନ୍ ଗ୍ରାସ୍ କ'ଣ କରନ୍ତି? Are living, lived or option C live or option D we are living. ଯେଉଁ କାଉ ମାନେ ଅଛନ୍ତି, ଗାଈମାନେ ଅଛନ୍ତି, ସେମାନେ କ'ଣ କରନ୍ତି? ଘାସ ଖାଇକି ହିଁ ବଞ୍ଚନ୍ତି। ତ ଏଇଟା କ'ଣ ହେବ ଅପସନ୍? ଆପଣ ଅପସନ୍ ଦେଖି ଆନ୍ସର୍ଟା କୁହନ୍ତୁ। ଲିଭିଂ ହେବ ନା ଲିଭ୍ଡ ହେବ ନା ଲିଭ୍ ହେବ ନା we are living ହେବ? ତ 6 ନମ୍ବର ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଆପଣଙ୍କର ସଠିକ୍ ଆନ୍ସର୍ ଆପଣ କ'ଣ ପାଇବେ? ସଠିକ୍ ଆନ୍ସର୍ ଆପଣଙ୍କୁ ମୁଁ କହିବି ଯଦି ଅପସନ୍ ସି ହେବ। କାହିଁକି ଦେଖନ୍ତୁ, କାଓଜ୍ ଅଛି ଅର୍ଥାତ୍ ପ୍ଲୁରାଲ୍। ତ ସିଙ୍ଗୁଲାର ଥିଲେ ଆମେ ଲିଭ୍ସ କରିଥାନ୍ତେ, ଓକେ। ତ ଯେହେତୁ ଏଇଟା ପ୍ଲୁରାଲ୍ ଅଛି, କାଓଜ୍ ଅଛି, ଏସ୍ ଲାଗିଛି, ତେଣୁ ଆମେ କ'ଣ କରିବା? ଓନ୍ଲି ଲିଭ୍ ନେବା। ପ୍ରେଜେଣ୍ଟ ରହିବ, ଯେହେତୁ ଏଇଟା ରେଗୁଲାର ଗୋଟେ ଆକ୍ଟିଭିଟି, ବଞ୍ଚନ୍ତି ସେମାନେ, ତ ଆମେ କ'ଣ କଲେ? ଲିଭ୍, ଓକେ। ସୋ ଏଠି ଦେଖନ୍ତୁ, ଜେନେରାଲ ଟ୍ରୁଥ୍ ମୁଁ କହିଥିଲି, ଜେନେରାଲ ଟ୍ରୁଥ୍ ଯେତେବେଳେ ଥିଲା ଆମର ଆର୍ଥ କାହିଁକି ସନ୍ସର ଚାରିପଟେ ଯେହେତୁ ଘୁରୁଛି, ସେତେବେଳେ ମୁଭ୍ସ କରୁଥିଲେ। ସେଇଭଳିଆ କାଉ ଯେଉଁ ଲିଭ୍ସ ଅନ୍ ଗ୍ରାସ୍, ଆମେ କାଉ ୱାନ୍ କାଉ ଥାନ୍ତା ଆମେ ଲିଭ୍ସ କରିଥାନ୍ତେ, କିନ୍ତୁ କାଉ ଯେହେତୁ ଅଛି ପ୍ଲୁରାଲ୍ ସେନ୍ସରେ ଆମେ ଓନ୍ଲି ଲିଭ୍ କଲେ। କାହିଁକି ନା ଜେନେରାଲ ଟ୍ରୁଥ୍। ତେଣୁ ଏଇଟା ସମସ୍ତେ ଜାଣିଛନ୍ତି, କାଉଜ ମାନେ ଘାସ ବିନା ବଞ୍ଚିପାରିବେ ନାହିଁ। ତ ଏଇଟା ସିମ୍ପଲ୍ କ୍ୱେଶ୍ଚନ୍, ଆପଣ ଜାଣିପାରିଲେ ଜିନିଷଟା କ'ଣ ହେଇଛି। ତ ଏଇଭଳିଆ ହିଁ ସିମ୍ପଲ୍ କ୍ୱେଶ୍ଚନ୍ ଆପଣଙ୍କୁ ପଡ଼ିବ। ଆପଣ ଯଦି ପ୍ରିପେୟାର ଠିକ୍ରେ ନ ହେଇପାରିବେ ତ ଆପଣଙ୍କ ଏଇଟା ଆପଣ ଠିକ୍ କରିପାରିବେ ନାହିଁ। ଓନ୍ଲି ସିମ୍ପଲ୍ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଭଳିଆ ଗୋଟେ ହିଁ ଆପଣଙ୍କ ଟେନ୍ସରୁ ନିହାତି କମ୍ପଲସରି ଗୋଟେ ଆସୁଛି। ଆଉ ଏଇଟା ହେଉଛି ଫାଉଣ୍ଡେସନ୍ କ୍ୱେଶ୍ଚନ୍ ଆପଣଙ୍କର, ନୁହେଁ କି ମଡରେଟ୍ ନା କି ବେଶୀ କମ୍ପ୍ଲେକ୍ସ କ୍ୱେଶ୍ଚନ୍ ଏଗୁଡ଼ା ନୁହେଁ, only simple question, okay. Next ତାପରେ ଆଗେଇବା ଆମେ। ସେଇଭଳିଆ 7 ନମ୍ବର ଆପଣଙ୍କୁ ଆସୁଛି। 7 ନମ୍ବର ଆପଣଙ୍କୁ ପଚାରୁଛି, day by day man is dash weaker. ଦିନକୁ ଦିନ କ'ଣ ହେଉଛି, ମ୍ୟାନ୍ ମାନେ ଆମ ଯେଉଁ ହ୍ୟୁମାନ୍ ସୋସାଇଟିରେ ଅଛନ୍ତି ସେମାନେ କ'ଣ ହେଉଛି, ୱିକର୍ ହେଇଯାଉଛନ୍ତି, ଦୁର୍ବଳ ହେଇପଡ଼ୁଛନ୍ତି। କାହିଁକି ନା ଏନଭାରମେଣ୍ଟ ପଲ୍ୟୁସନ୍ ବା ଯାହାକି ରିଜନ୍ସ ଆପଣ ଦେଖୁଛନ୍ତି। ତ ଏଇଟା ସେ କ୍ୱେଶ୍ଚନ୍ ପଚାରିଛି। ତ ଆପଣଙ୍କ ଅପସନ୍ ଗୁଡ଼ା କ'ଣ ଦେଇଛି? ଏ ହେଉଛି ଗେଟ୍ସ ଦେଇଛି, ବି ଦେଇଛି ହେଜ୍ ଗେଟ୍, ଦେନ୍ ସି ଦେଇଛି ଗଟ୍, ଦେନ୍ is getting. ତ ଏଇଟା କ'ଣ ହେବ ଆପଣଙ୍କର କୁହନ୍ତୁ? ଆପଣ ଯଦି ଜାଣିଥିବେ କହିପାରିବେ ଆପଣ। ସିମ୍ପଲି କ୍ୱେଶ୍ଚନ୍ଟା କ'ଣ, 7 ନମ୍ବର କ୍ୱେଶ୍ଚନ୍ ଆଲୋଚନା କରୁଛି। ତ ଆପଣଙ୍କ ଆନ୍ସର୍ କ'ଣ ହେବ? ଏଠି ଆପଣଙ୍କର ଆନ୍ସର୍ ହେବ ଅପସନ୍ ଡି। କାହିଁକି ଦେଖନ୍ତୁ, ଡି କାହିଁକି ହେବ? କାରଣ ଦେଖନ୍ତୁ, ଡି ହେବାର କାରଣ ଆମେ ଏଠି ଲେଖିଛେ ଡେ ବାଇ ଡେ। ଏଇଟା ହେଉଛି ଡେ ବାଇ ଡେ ଥିଲେ ଆପଣ କ'ଣ କରିବେ? ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ କ'ଣ କରୁଛେ, ମଣିଷ ଏବେ ବି ଏବେ ଗୋଟେ ଚାଲୁଛନ୍ତି, ଏଟା କଣ୍ଟିନ୍ୟୁ ପ୍ରୋସେସ୍। ତ ଡେ ବାଇ ଡେ ଆମେ ୟୁଜ୍ କଲେ ଆମେ କ'ଣ କରିବା? Has is get IS plus ING formula use କରିବେ। Day by day man is day is getting weaker. Simply ବୁଝିପାରିଲେ ଆପଣ ନା କାହିଁକି ଏଠି ଡେ ବାଇ ଡେ ଯେହେତୁ ଅଛି, ଆମର ଯେଉଁ କଣ୍ଟିନ୍ୟୁ ପ୍ରୋସେସ୍ରେ ଏଇଟା ଗୋଟେ ଚାଲିଛି, ମେନ୍ସ ମାନେ ପ୍ରେଜେଣ୍ଟ ସିଚୁଏସନ୍ରେ ଯେଉଁ ଚାଲିଛନ୍ତି ୱିକର୍ ହେଇପଡ଼ୁଛନ୍ତି, ତ ସେଇଟାକୁ ଆମେ କ'ଣ କହୁଛେ? ସେଇଥିପାଇଁ ଆମେ କ'ଣ କଲେ is getting. Gets ତ ହେବ ନାହିଁ, ହେଲା କି? ତ ଗେଟ୍ସ ହେବ ନାହିଁ କାରଣ ଆମେ ଏଇଟା ଡେ ବାଇ ଡେ ୟୁଜ୍ କରୁଛେ, ତ ଗେଟ୍ସ ହେବ ନାହିଁ। ତେଣୁ ଏଇଟା ମନେ ରଖନ୍ତୁ, ଡେ ବାଇ ଡେ ଯଦି ଥାଏ ଆପଣ କ'ଣ କରିବେ? Is plus ING ଫର୍ମୁଲାକୁ ୟୁଜ୍ କରିବେ। ତ ସେଇଭଳିଆ ଆମେ ଆଗେଇବା। ଏଇଟା 7 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଥିଲା। ତ ଏଇଭଳିଆ କ୍ୱେଶ୍ଚନ୍ ଆପଣ ପାଇବେ, ଓକେ। ତ ନେକ୍ସଟ ହେଉଛି ଆପଣଙ୍କର 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ ଆପଣ କ'ଣ ପଚାରୁଛି ଦେଖିବା। ଦେଖ, 8 ନମ୍ବର କ୍ୱେଶ୍ଚନ୍ ପଚାରୁଛି, କାଳିଦାସ ଡେସ୍ ଶକୁନ୍ତଳା।
ଏଇଟା ବହୁତ ହି ସିମ୍ପଲ୍ କ୍ୱେଶ୍ଚନ୍, ଆପଣ ଯଦି ଜାଣିଥିବେ କୁହନ୍ତୁ। ଅପସନ୍ ଏ ହେଉଛି କାଳିଦାସ ଯେଉଁ ଥିଲେ ସିଏ କ'ଣ କରିଥିଲେ? ଶକୁନ୍ତଳା ଲେଖିଥିଲେ। ଅପସନ୍ ଏ ହେଉଛି ରୋଟ୍, ଅପସନ୍ ବି ହେଉଛି has written, option C ହେଉଛି ୱାଜ୍ ରିଟିଂ, ଅପସନ୍ ଡି ହେଉଛି ରାଇଟ୍ସ। ଆପଣଙ୍କର 8 ନମ୍ବରଟି କ'ଣ ହେବ କୁହନ୍ତୁ? ଅପସନ୍ ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ତ ଆପଣଙ୍କର ଆନ୍ସର୍ ସିମ୍ପଲ୍ କ୍ୱେଶ୍ଚନ୍, ଆପଣ ଦେଖନ୍ତୁ ଏଠି ଆପଣ ରୋଟ୍ ହେବ ନା ହେଜ୍ ରିଟେନ୍ ହେବ ନା ୱାଜ୍ ରିଟିଂ ହେବ ନା ରାଇଟ୍ସ ହେବ, କୁହନ୍ତୁ ଜଲ୍ଦି। କାଳିଦାସ ଡ୍ୟାସ୍ ଶକୁନ୍ତଳା। ତ ଏହାର ସଠିକ୍ ଆନ୍ସର୍ ଆପଣ କ'ଣ ହେବ? ଏ ହେବ। କାହିଁକି ହେବ ନା ଦେଖନ୍ତୁ ମୁଁ କହୁଛି, ରୋଟ୍, କାଳିଦାସ ରୋଟ୍ ଶକୁନ୍ତଳା କାହିଁକି ଲେଖି, ମାନେ କାଳିଦାସ କ'ଣ କରିଥିଲେ? ଶକୁନ୍ତଳା ଲେଖିଥିଲେ। ବଟ୍ ଗୋଟେ ଆପଣ ଏଠି ଏଇଭଳିଆ କ୍ୱେଶ୍ଚନ୍ ଯଦି ପାଆନ୍ତି ତ ଆପଣ କ'ଣ କରିବେ ଦେଖନ୍ତୁ। କାଳିଦାସ ଯେହେତୁ ଏବେ ନାହାନ୍ତି, କାଳିଦାସ is dead, ସେଥିପାଇଁ ଅପସନ୍ ଏ ହେଲା। ଆମେ ସିମ୍ପଲ୍ ପାଷ୍ଟ ୟୁଜ୍ କଲେ। ଓକେ, ସିମ୍ପଲ୍ ପାଷ୍ଟ ୟୁଜ୍ କଲେ କାହିଁକି ନା କାଳିଦାସ ହେଉଛନ୍ତି ଡେଡ୍ ହେଇଯାଇଛନ୍ତି, ତେଣୁ ତାଙ୍କ ପାଖରେ ଆମେ କ'ଣ କରିବା? ଡେଡ୍ ପର୍ସନ୍ ପାଖରେ ସିମ୍ପଲ୍ ପାଷ୍ଟ ଆମେ ୟୁଜ୍ କରିବା। ତ ଏଇ କ୍ୱେଶ୍ଚନଟାର ଆପଣ ଜାଣିପାରିବେ କେମିତି? କାଳିଦାସ ରୋଟ୍ ଶକୁନ୍ତଳା। ତ 8 ନମ୍ବର କ୍ୱେଶ୍ଚନ୍ ଗଲା। ତ ଆମେ କ'ଣ କରିବା? 9 ନମ୍ବରକୁ ଯିବା। ଦେଖନ୍ତୁ 9 ନମ୍ବର ଆପଣଙ୍କୁ ପଚାରୁଛି। Okay, I dash a paper when you come, when you came. ମୁଁ ଗୋଟେ ପେପର ପଢ଼ୁଥିଲି, when you came, ତୁମେ ଯେତେବେଳେ ଆସିଲ ମୁଁ ସେତେବେଳେ ପେପର ପଢ଼ୁଥିଲି। ମୁଁ ତ ମିନିଂଟା ଓଡ଼ିଆରେ ଯେହେତୁ କହିଲି ଆପଣ କହିସାରିଲେଣି, ତ କ'ଣ ଆପଣ ୟୁଜ୍ କରିବେ କୁହନ୍ତୁ? 9 ନମ୍ବରଟା ଆପଣ କ'ଣ ୟୁଜ୍ କରିବେ କୁହନ୍ତୁ? ଏଇଠି ଦେଖନ୍ତୁ ଦୁଇଟା ସିଚୁଏସନ୍ ଅଛି। କ'ଣ ଅଛି? ଦୁଇଟା ସିଚୁଏସନ୍ ଅଛି। ମୁଁ ଗୋଟେ କାମ କରୁଛି ପ୍ଲସ୍ ସିଏ ଗୋଟେ କାମ କରୁଛି, ତୁମେ ୟୁ କାମ୍ ଗୋଟେ ହେଲା ଆଣ୍ଡ I. Show ଏଇଟା ଦୁଇଟା ଯେତେବେଳେ ଏଇଭଳିଆ ସିଚୁଏସନ୍ ଆପଣ ପାଇବେ ସେଠି ଆପଣ କ'ଣ ୟୁଜ୍ କରିବେ? ଆନ୍ସର୍ କୁହନ୍ତୁ। ରିଡ୍ ହେବ ନା ଏମ୍ ରିଡ଼ିଂ ହେବ ନା ୱାଜ୍ ରିଡ଼ିଂ ହେବ ନା have read ହେବ? ତ ଅପସନ୍ ଆପଣଙ୍କର କ'ଣ? ଏଇ ଚାରିଟା ଭିତରେ ଆପଣ କ'ଣ ହେବ ବୋଲି ଭାବୁଛନ୍ତି? ନା ଅପସନ୍ ହେବ ଆପଣଙ୍କର କୁହନ୍ତୁ, ଅପସନ୍ ହେବ ଆପଣଙ୍କର 9 ସି। କାହିଁକି ହେବ ସି ନା ମୁଁ କହୁଛି ଦେଖନ୍ତୁ, ଏଠି ଆପଣଙ୍କ ଏକ୍ସପ୍ଲେନେସନ୍ ଦେଇଛି ପାଷ୍ଟ ଆକ୍ସନ୍। ଆପଣ ଦୁଇଟା ଆକ୍ସନ୍ କରିଛନ୍ତି। ମୁଁ ଯେତେବେଳେ when I was reading you came, ମୁଁ ଯେତେବେଳେ ପଢ଼ୁଥିଲି ତୁମେ ସେତେବେଳେ ଆସିଲ। ତ ଏଇଟା ଦୁଇଟା ଆକ୍ସନ୍ ହେଉଛି, କିନ୍ତୁ ବଟ୍ ତୁମେ ଆସିବାଟା କଣ୍ଟିନ୍ୟୁ ହେଇନି। ମୁଁ ପଢ଼ୁଥିଲି ଯେତେବେଳେ ମୁଁ କଣ୍ଟିନ୍ୟୁ କରୁଛି, ୱାଜ୍ ରିଡ଼ିଂ ହେଲା ସେଥିପାଇଁ ପାଷ୍ଟରେ, ତ ତୁମେ ସେତେବେଳେ ଆସିଲ। ତେଣୁ ପ୍ରଥମଟା ହେଲା ପାଷ୍ଟ ପରଫେକ୍ଟ ହେଲା, ସରି ପାଷ୍ଟ ସିମ୍ପଲ୍ ହେଲା, ଆଣ୍ଡ ଗୋଟେ କ'ଣ ହେଲା, ଗୋଟେ ଆମର ପାଷ୍ଟ ସିମ୍ପଲ୍ ହେଲା, ବୁଝିହେଲା? ଗୋଟେ ପାଷ୍ଟ ଆମର କ'ଣ କଲେ ଆମେ you କ୍ୟାମ୍ଟା ଆମେ କ'ଣ କଲେ ପାଷ୍ଟ ସିମ୍ପଲ୍ ୟୁଜ୍ କଲେ, ଆଣ୍ଡ I was reading ଆମେ ସେତେବେଳେ ପାଷ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କଲେ। ଓକେ, ତେଣୁ ଏମିତି ଦୁଇଟା ଆକ୍ସନ୍ ଏମିତି ଥିଲେ କଣ୍ଟିନ୍ୟୁ ଯଦି ଜଣେ କରୁଥିବ ଆଉ ଜଣେ ସେଇ ସମୟରେ ପହଞ୍ଚିବ। ଦେଖନ୍ତୁ ହୁଏ ଯେତେବେଳେ ଷ୍ଟୁଡେଣ୍ଟ ମାନେ ପଢ଼ୁଥିଲେ ସେତେବେଳେ ଟିଚର କ୍ଲାସ୍ରେ ଆସିଲେ, ତ ଷ୍ଟୁଡେଣ୍ଟ ମାନେ କ'ଣ, when student we are reading teacher came to the class. ତ ଏଇଭଳିଆ ଆପଣଙ୍କୁ କ୍ୱେଶ୍ଚନ୍ ଆସିପାରେ। ତ ଲାଷ୍ଟ କ୍ୱେଶ୍ଚନ୍ ଆଜି ଆପଣମାନଙ୍କ ଯେଉଁ ରହିଛି ସେଇଟା ହେଉଛି ଆପଣଙ୍କ 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ ଆପଣ କ'ଣ ହେବ ଦେଖନ୍ତୁ। The boy dash off his cycle when he tried to ride it. ବୟଟି କ'ଣ ହେଲା? ପଡ଼ିଗଲା, ତଳେ ପଡ଼ିଗଲା ଯେତେବେଳେ ସେ ଟ୍ରାଏ କରୁଥିଲା କି ସାଇକେଲ ଚଲେଇବା ପାଇଁ। ତ ଏଠି ଆପଣଙ୍କ ଅପସନ୍ ରହିଛି, ଏ ହେଉଛି ଫଲ୍ସ, ଅପସନ୍ ବି ହେଉଛି was falling, option C had fall, option D fell. ତ ଏଠି ଯେଉଁ ଚାରିଟା ଅପସନ୍ ଭିତରେ ଦେଇଛି ଆପଣଙ୍କର କ'ଣ ହେବ ଆନ୍ସର୍ କୁହନ୍ତୁ। ଠିକ୍ ଆନ୍ସର୍ଟି ଆପଣଙ୍କର କ'ଣ ହେବ? The boy dash fell off. ତ ମୁଁ କହିଦେଲି ଆନ୍ସର୍, ସରି, ଅପସନ୍ ଡି ହେଉଛି ଆପଣଙ୍କର ଫେଲ୍ ହେବ। କାହିଁକି ହେବ ଦେଖନ୍ତୁ, ଏକ୍ସପ୍ଲେନେସନ୍ ଦେଇଛି ପାଷ୍ଟ ମାନେ ସର୍ଟ ଆକ୍ସନ୍। ଆପଣଙ୍କର ଏଇ ଆକ୍ସନ୍ଟା ହେଉଛି ମାନେ ବହୁତ ଅଳ୍ପ ସମୟ ଭିତରେ ସେ କ'ଣ କଲା, ଚଲେଇବା ପାଇଁ ଚେଷ୍ଟା କରୁଥିଲା, ସାଙ୍ଗେ ସାଙ୍ଗେ ସେ ପଡ଼ିଗଲା। ତ ପାଷ୍ଟରୁ ଏଇଟା ପାଷ୍ଟର ହେଇଛି, ପାଷ୍ଟରେ ହିଁ ତ ହେଇଛି ନା ଆକ୍ସନ୍ଟା। ତ ଆମେ କ'ଣ କରୁଛେ ନା ସର୍ଟ ଆକ୍ସନ୍ ପାଇଁ ଆମେ କ'ଣ କଲେ ସିମ୍ପଲ୍ ପାଷ୍ଟକୁ ହିଁ ୟୁଜ୍ କଲେ। ଓକେ, ତ ଏହା ହିଁ ଥିଲା ଆମର 10ଟା କ୍ୱେଶ୍ଚନ୍ ମୁଁ ଯାହାକି ଆପଣଙ୍କର କ'ଣ କରିଥିଲି ନା ଟେନ୍ସ ଉପରୁ ହିଁ ନେଇକି ଆସିଥିଲି। ଓକେ, ତ ଟେନ୍ସର ଟେନ୍ସ ଉପରୁ ହିଁ ନେଇକି ଆସିଥିଲି ମୁଁ କ୍ୱେଶ୍ଚନ୍। ତ ଟେନ୍ସର ଆପଣ ଯଦି ଠିକ୍ସେ ପ୍ରିପେୟାର ନେବେ, ତ ଟେନ୍ସର ଆପଣଙ୍କୁ ନିହାତି ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ଯେଉଁ 10 ମାର୍କସର ଇଂଲିଶରେ ଆସୁଛି, ତ ଟେନ୍ସର ଗୋଟେ ସିଓର ଆସିବାର ପ୍ରୋବାବିଲିଟି ରହିଛି, ତ ଆସୁଛି ମଧ୍ୟ। ତେଣୁ ଏଇଟା ଆପଣ ପ୍ରିପେୟାର କରନ୍ତୁ। ଏଇଭଳିଆ ମୁଁ ନେକ୍ସଟ ମଧ୍ୟ ଏ 10ଟା ଜଷ୍ଟ ପ୍ରାକ୍ଟିସ୍ ପାଇଁ ଆଣିଥିଲି, ଆହୁରି ମଧ୍ୟ କରେଇବି ଆପଣଙ୍କୁ। ତ ଏଇଭଳିଆ ଆମ ସହିତ ଯୋଡ଼ି ହେଇଥାନ୍ତୁ ଆଉ ଆଶା କରି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। Thanks for watching.